ନିଆଁ ଲାଗି ଥାନା ପରିସରରେ ଥିବା ଜବତ ଗାଡ଼ିଗୁଡ଼ାକ ହେଲା ପାଉଁଶ। ନବରଙ୍ଗପୁର ଜିଲ୍ଲା ପାନବେଡ଼ା ସଦର ଚନ୍ଦାହାଣ୍ଡି ଥାନା ପରିସରରେ ଥିବା ଦୁଇ ଚକିଆ ଏବଂ ଚାରିଚକିଆ ଗାଡ଼ିରେ ନିଆଁ ଲାଗି ଜଳି ପାଉଁଶ ହୋଇଥିବାର ଦେଖିବାକୁ ମିଳିଛି। ଅପରାହ୍ନ 3 ଘଟିକା ସମୟରେ କୌଣସି ଦୁର୍ବୃତ୍ତ ଚାଷ ଜମିରେ ନିଆଁ ଲଗାଇ ଚମ୍ପଟ ମାରିଥିଲେ। ନିଆଁଟି ଧୀରେ ଧୀରେ ହୁ ହୁ ହୋଇ ଜଳି ଉଗ୍ର ରୂପ ନେଇଥିଲା। ଜମିରେ ପାଳ ଥିବାରୁ, ଥାନାକୁ ଲାଗି ଜମିରେ ଥିବାରୁ ନିଆଁ ଚନ୍ଦାହାଣ୍ଡି ଥାନା ପରିସର ମଧ୍ୟ ଲାଗିଯିବା ଫଳରେ ଥାନା ପରିସରରେ ଜବତ ହୋଇ ରହିଥିବା 12 ଗୋଟି ମୋଟରସାଇକେଲ, ଗୋଟିଏ ଅଟୋ, ଗୋଟାଏ ସାଇକେଲ ଏବଂ ଗୋଟାଏ ଟ୍ରାକ୍ଟର ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି। ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ବିଳମ୍ବ ହେବା ସତ୍ତ୍ୱେ ମଧ୍ୟ ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଚନ୍ଦାହାଣ୍ଡି ଥାନାରେ ନିଆଁକୁ ଆୟତ୍ତ କରିବା ସହିତ ଲିଭାଇବାରେ ସକ୍ଷମ ହୋଇଛନ୍ତି। ନିଆଁ ଥାନା ପରିସରରେ ଲାଗିଥିବା ସମୟରେ ଥାନା ଅଧିକାରୀ କିପରି ଜାଣିପାରିଲେ ନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଚନ୍ଦାହାଣ୍ଡିରେ ଅଗ୍ନିଶମ ବାହିନୀ ଥାଇ ବି ଏତେ ପରିମାଣରେ ଗାଡ଼ିଗୁଡ଼ିକ ଜଳି ପାଉଁଶ ହେଲା କିପରି? ତେଣୁ ତଦନ୍ତ କରି ନିଆଁ ଲଗାଇ ଚାଲି ଯାଇଥିବା ଦୁର୍ବୃତ୍ତକୁ ଧରି ତାକୁ ଦଣ୍ଡିତ କରାଯାଉ। ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ଏକ କେସ୍ ରୁଜୁ କରି ଅନୁସନ୍ଧାନ କରିଥିବାର ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ଓଟିଏନ୍ ଟିଭି।